ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ନିୟମ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେଡ଼ିର ଦାବିପତ୍ର ପ୍ରଦାନ। ବିଜେଡି ବରଗଡ଼ ଶାଖା ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ବୃନ୍ଦ ଜିଲ୍ଲାରେ ଖରିଫ ଋତୁ ଧାନ ବିକ୍ରି ପାଇଁ ଚାଷୀମାନଙ୍କ ପଞ୍ଜୀକରଣ ପାଇଁ କରାଯାଇଥିବା ବଂଶୀୟ ସହମତି, ଅଂଶୀଦାରଙ୍କ ପଞ୍ଜୀକୃତ ସ୍ଥାନରେ ଉପସ୍ଥିତି, ଆଖି ସ୍କାନ ଓ ସହମତି ପ୍ରଦାନ ଆଦି ପ୍ରକ୍ରିୟା ପ୍ରକୃତ ଚାଷୀଙ୍କ ପାଇଁ କଷ୍ଟସାଧ୍ୟ ଓ ଅସମ୍ଭବ ହୋଇପଡ଼ୁଥିବା ବେଳେ ଏହି ନିୟମ ପ୍ରଣୟନରେ ଜିଲ୍ଲାର 70% ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ବୋଲି ଉଲ୍ଲେଖ କରି ଏହି ନିୟମକୁ ତୁରନ୍ତ ପ୍ରତ୍ୟାହାର କରି ପୁରୁଣା ପଦ୍ଧତିରେ ସହଜ ଓ ସରଳ ଉପାୟରେ ଚାଷୀମାନେ କିପରି ନିଜ ନାମ ପଞ୍ଜୀକରଣ କରିବା ସହିତ ଧାନ ବିକ୍ରୟ କରିପାରିବେ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଯୁବନେତା ପ୍ରଦ୍ୟୁମ୍ନ ତ୍ରିପାଠୀ, ପ୍ରଫୁଲ୍ଲ କୁମାର ନାୟକ, କିଶୋର ମିଶ୍ର, ବରିଷ୍ଠ ନେତା ଲାଲବିକ୍ରମ ସିଂ ଦେଓ, ଦେବାନନ୍ଦ ଗର୍ତ୍ତିଆ, ସତ୍ୟଜିତ ପୁରୋହିତ, ଗୌରହରି ମିଶ୍ର, ସୁଶାନ୍ତ ମିଶ୍ର, କିଶୋର ଦେବତା, ହରିଶଙ୍କର ବେହେରା, ଗଣତନ୍ତ୍ର ପ୍ରଧାନ, ସୁବ୍ରତ ବେହେରା, କୁଳମଣି ପ୍ରଧାନ, ମଧୁ ସାହୁ, ଦିଲୀପ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ପିଙ୍କି ବଢ଼େଇ, ସୁଜିତ ପଣ୍ଡା, ଡୋଳାମଣି କ୍ଷେତି, ସୁପ୍ରଭା ମହାଲିଙ୍ଗ, ପ୍ରହ୍ଲାଦ ଭୋଇ, ରାମବାବୁ, ଗୁଲି ରାଜୁ ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି ନେତୃମଣ୍ଡଳୀ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କ ପଞ୍ଜୀକରଣ ଓ ଧାନ ବିକ୍ରି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି ଜଣାଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ନାହିଁ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଜିଲ୍ଲା ରାଜସ୍ୱ ବିଭାଗର ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମେତ ସମବାୟ ବିଭାଗର ଏରସିଏସ୍ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପଦକ୍ଷେପ ନେବାକୁ ବିଜେଡି ବାଧ୍ୟ ହେବ ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।